ଜୀବନର ଘଡ଼ିସନ୍ଧି ମୁହୂର୍ତ୍ତରେ ଅସହାୟ ହୋଇଯାଇଛନ୍ତି ଚେନୀଆ ମଲ୍ଲିକ। ବିଧବା ବୃଦ୍ଧା ବୟସର ଅପରାହ୍ନରେ ଦୁଃଖର ବୋଝ ଲଦି ହୋଇଯାଇଛି ତାଙ୍କ ଉପରେ। 18 ମାସ ତଳେ ସ୍ୱାମୀ ଚାଲିଗଲେ ଆରପାରିକୁ। କିଛିଦିନ ତଳେ ତାଙ୍କ 22 ବର୍ଷୀୟ ଭେଣ୍ଡା ପୁଅକୁ ମଧ୍ୟ ସେ ହରାଇଛନ୍ତି। ସରକାରୀ ସହାୟତା ମଧ୍ୟ ବୃଦ୍ଧାଙ୍କ ପାଇଁ ସାତ ସପନ। ପ୍ରଶାସନର ଦୃଷ୍ଟି ଅଗୋଚରରେ ଅବହେଳିତ ହୋଇ ପଡ଼ି ରହିଛନ୍ତି ବୃଦ୍ଧା। ଆଖି ଲୁହରେ ଭିଜୁଛି ଚେନିଆଙ୍କ ଦୁନିଆ। ଦୁଃଖ ଯେତେବେଳେ ଆସେ, ଚାରିଦିଗକୁ ମାଡ଼ି ବସେ। ଡେରାବିଶ ବ୍ଲକ ଇନ୍ଦାଳ ପଞ୍ଚାୟତ ଛକନା ଗ୍ରାମର 60 ବର୍ଷୀୟା ବୃଦ୍ଧା ଚେନୀଆ ମଲ୍ଲିକଙ୍କ ଦୁଃଖ ଶୁଣିଲେ ଛାତି ଫାଟିଯିବ। ଚେନିଆ, ତାଙ୍କ ସ୍ୱାମୀ ଓ ପୁଅମାନେ ମୂଲ ଲାଗି ଚଳୁଥିଲେ। ଦେଢ଼ ବର୍ଷ ପୂର୍ବେ ଅସାଧ୍ୟ ରୋଗରେ ପୀଡ଼ିତ ହୋଇ ସ୍ୱାମୀ ଚାଲିଗଲେ। କିନ୍ତୁ ଏଯାଏଁ ଚେନିଆଙ୍କୁ ମିଳିନାହିଁ ବିଧବା ଭତ୍ତା। ବିଧବା ହୋଇ ମଧ୍ୟ ବିଧବା ଭତ୍ତା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ପ୍ରଶାସନ ଚେନିଆଙ୍କ ଦୁଃଖ ଶୁଣୁନାହାନ୍ତି। ବିଧବା ହୋଇ ମଧ୍ୟ ବିଧବା ଭତ୍ତା ପ୍ରାପ୍ୟରୁ ବଞ୍ଚିତ ରହିଛନ୍ତି ଚେନୀଆ ମଲ୍ଲିକ। ଏତିକିରେ ଦୁଃଖ ସରିଲାନି ଯେ ପୁଣି ଆଉ ଏକ ଶକ୍ତ ଆଘାତ ଲାଗିଲା ଚେନୀଆ ମଲ୍ଲିକଙ୍କୁ। କିଛିଦିନ ତଳେ ମଝିଆ ପୁଅ ଗଣେଶ ମଲ୍ଲିକ 22 ବର୍ଷ ବୟସରେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ବଡ଼ ପୁଅ ବୋହୂ ତାଙ୍କ ନିଜ ସଂସାରକୁ ଦେଖୁଛନ୍ତି ସିନା, ମାର ଦୁଃଖକୁ ବୁଝୁନାହାନ୍ତି କି ବୃଦ୍ଧା ଦୁଃଖିନୀ ମାକୁ ଆଦରର ସହକାରେ ପଚାରୁନାହାନ୍ତି। ବଡ଼ ପୁଅ ବୋହୂ ମାର ଏ ଦାରୁଣ ସମୟରେ ମାଠୁ ଅଲଗା ରହୁଛନ୍ତି।
ଚେନୀଆ ମଲ୍ଲିକ।
ସ୍ୱାମୀଙ୍କ ନାଁ?
ଶୁକଦେବ ମଲ୍ଲିକ।
ଘର କୋଉଠି?
ଛକନା।
କ'ଣ ବୟସ ତମର କେତେ ହେଲାଣି?
60।
କ'ଣ ସବୁ ହେଇଛି କହିଲେ ଅସୁବିଧା?
ଆଉ ଅସୁବିଧା କ'ଣ, ମୂଲ ନାଗିକି ଚଳୁଛୁ। ଆଉ ସ୍ୱାମୀକି ବେମାର ହେଲା, ବେମାର ଆଉ ଔଷଧ ପାଣି ଦେଇପାରିଲୁନି, ମରିଗଲେ ଆଉ।
ସ୍ୱାମୀ କ'ଣ କରୁଥିଲେ?
ସ୍ୱାମୀ ସେ ଏଇ ମୂଲ ନାଗନ୍ତି।
କେବେଠୁ ମଲେଣି ସ୍ୱାମୀ?
ଦେଢ଼ ବର୍ଷ ହେଲାଣି।
କେବେଠୁ?
ଦେଢ଼ ବର୍ଷ।
ସ୍ୱାମୀ ଚାଲିଗଲା ପରେ କେମିତି କ'ଣ ଚଳୁଛନ୍ତି?
ସେମିତି ମୂଲ ନାଗି ଚଳୁଥିଲୁ। ଆଉ ଫେରେ 22 ବର୍ଷର ପୁଅ ଏବେ ମରିଗଲା। ସବୁବେଳେ ଦୁଃଖରେ ଅଛି। ପୁଅର କିଡ଼ନୀ ଖରାପ ଥିଲା, ଔଷଧ ଦେଇପାରିଲୁନି, ଇଞ୍ଜେକ୍ସନ୍ ଦେଇପାରିଲୁନି।
ପୁଅ କ'ଣ କରୁଥିଲା?
ପୁଅ ଏଇ ମୂଲ ନାଗେ ଆଉ।
ପୁଅର କ'ଣ ରୋଗ ହେଇଥିଲା?
ଆଉ କିଡ଼ନୀ ଖରାପ ଥିଲା, ଔଷଧ ଦେଇପାରିଲୁନି।
କ'ଣ ଅସୁବିଧା ଅଛି? କେଉଁ କେଉଁ ଅସୁବିଧା ଅଛି? ଘର କାହିଁ ଚାଳ ଘରେ କାହିଁ ରହୁଛ?
ଚାଳ ଘରେ ଯେଉଁ ପଇସା କହିଥିଲେ ଦେଇନାହାନ୍ତି, ଇନ୍ଦିରା ଆବାସ।
ଭତ୍ତା?
ଭତ୍ତା ହେଇନି।
ବିଧବା ଭତ୍ତା ମିଳିଛି?
ନା।
କ'ଣ ସବୁ ମିଳିନି?
ଆଉ ହଁ, ବିଧବା ଭତ୍ତା ମିଳିନି ଆଉ।
ଆପ୍ଲାଏ କରିଥିଲେ?
ହଁ, ଆପ୍ଲାଏ କରିଛି, ଖାଲି କହୁଛନ୍ତି ଆଜି କାଲି ଏମିତି ଏର ମାସରେ।
କିଏ କହୁଛନ୍ତି?
ଯେଉଁ ସରପଞ୍ଚ କହୁଛନ୍ତି।
ଆଚ୍ଛା, କେମିତି କ'ଣ ଚଳୁଛ?
ଏଇ ମୂଲ ନାଗିକି ଚଳୁଛି, ଆଉ ତ ଖଟି ପାରୁନି, ସେମିତି ଅସୁବିଧାରେ ରହିଛି ଆଉ।
ବର୍ତ୍ତମାନ ଏ ଚାଳ ଘରେ କେମିତି କ'ଣ ରହୁଛ?
ଚାଳ ଘରେ ସେମିତି ଆଉ କ'ଣ କରିବୁ, ସେମିତି ରହିଛୁ ଆଉ ଦୁଃଖରେ ଆଉ।
ପାରୁନି?
ହଁ, ଏଇ ପଇସା ଟିକେ ପାଉନୁ, ଘର ଟିକେ ଛାଇବୁ କି କ'ଣ କରିବୁ, ସେଇଥିପାଇଁ ପଇସା ପାଉନୁ, ସେମିତି ଭଙ୍ଗା ଘରେ ରହିଛୁ। ବଳ ବୟସ ଗଲାଣି, ଆଉ ଖଟି ପାରୁନୁ ଆଉ।
କ'ଣ ସବୁ ସାହାଯ୍ୟ ଚାହୁଁଛ?
ଆଉ ସାହାଯ୍ୟ ଚାହୁଁଛୁ, ଘର କେମିତି ଟିକେ ଛାଇବି କି କ'ଣ କରିବି, ଆଉ ପଇସା ଟିକେ ସାହାଯ୍ୟ ମାଗୁଛି।
କାର୍ତ୍ତିକ ମଲ୍ଲିକ।
ମାଙ୍କ ନାଁ?
ଚେନୀଆ ମଲ୍ଲିକ।
ବାପା ଚାଲିଗଲେଣି, ଭାଇ ଚାଲିଗଲେଣି, ମା ଏକୁଟିଆ ରହୁଛନ୍ତି, କେମିତି କ'ଣ ତାଙ୍କୁ ସାହାଯ୍ୟ କରୁଛନ୍ତି ନା ନାଇଁ?
କ'ଣ କେମିତି ସାହାଯ୍ୟ କରିବି? ମୋ କର୍ତ୍ତବ୍ୟ ଯେତିକି ମୁଁ ସହଯୋଗ କରୁଛି।
ଆପଣଙ୍କ ଭିନ୍ନ ହେଇଯାଇଛନ୍ତି?
ହଁ, ଭିନ୍ନ ହେଇଯାଇଛି।
ଆଚ୍ଛା, ମାଙ୍କ ପାଇଁ କ'ଣ ସରକାରଙ୍କୁ ନିବେଦନ କରିବେ?
ସରକାରଙ୍କୁ କ'ଣ, ସେ ଭତ୍ତା ପାଇଁ ତ ଚଲେଇଥିଲି, ମୁଁ କରିଛି, ଆଉ କ'ଣ କରିବି?
ସେ କ'ଣ ବର୍ତ୍ତମାନ ମା ଯେଉଁ ଅସୁବିଧାରେ ଅଛନ୍ତି, କେମିତି କ'ଣ ଚଳୁଛନ୍ତି ମା?
ହଁ, ସେଇ ମୂଲ ଲାଗି ଚଳିବା କଥା, ଆଉ କେମିତି କ'ଣ।
ଆପଣ ତାଙ୍କୁ କ'ଣ ସବୁ ସାହାଯ୍ୟ କରନ୍ତି?
ଯେତିକି ମୋ ସମ୍ବଳ, ମୁଁ ତ ସମ୍ପୂର୍ଣ୍ଣ ସାହାଯ୍ୟ କରିବା ପାଇଁ କରିପାରିବିନି ନା, ମୋର ଯେତିକି କର୍ତ୍ତବ୍ୟ ମୁଁ ସେତିକି ସହଯୋଗ କରୁଛି।
ସିନୁ ମଲ୍ଲିକ।
ଆପଣଙ୍କ ସେ ମାଉସୀ କ'ଣ ହେବେ?
ଶାଶୁ।
ଆପଣଙ୍କ ଦିଅର ନା?
ଗଣେଶ ମଲ୍ଲିକ।
କେମିତି କ'ଣ ଦିଅର ଆଉ ଶ୍ୱଶୁର କେମିତି କ'ଣ ଚାଲିଗଲେ?
ଦିଅରଙ୍କର 2ଟା କିଡ଼ନୀ ଖରାପ ଥିଲା। ଆମେ କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱର ବି ନେଇଛୁ। ଯେତିକି ଆମର ସକ୍ଷମ ଆମେ ସେତିକି କରିଛୁ। କଲା ପରେ ଆଉ ଔଷଧ ପାଣି ପାଇଲାନି। ସେଇଠୁ ଆମର ଯେତିକି କର୍ତ୍ତବ୍ୟ ଆମେ କଲୁ। ତା ଦେହରୁ ଆମେ ଆଉ କ'ଣ ଏତେ ଟଙ୍କା ଖର୍ଚ୍ଚ ହେବ, ଆମେ କେଉଁଠୁ ଆଣିବୁ? ସେଇଠୁ ଦିଅରର 24 ଦିନ ହେଲା ଡେଥ୍ ହେଇଗଲା।
ଆଉ ଶ୍ୱଶୁର?
ଶ୍ୱଶୁର ଗଲେଣି 1.5 ବର୍ଷ ହେଲାଣି।
ଆଉ ମାଉସୀ କହୁଛନ୍ତି ତାଙ୍କର ମାନେ ଭତ୍ତା ମିଳୁନି, କ'ଣ କହିବେ?
ଭତ୍ତା ମିଳୁନି। ପୁରୁଣା ସରପଞ୍ଚ ଖାଲି କହୁଛି ଆଜି ଅଛି, କାଲି ଦେବୁ, ଆଜି ଦେବୁ, ଏ ମାସରେ ଦେବୁ, ଆର ମାସରେ ଦେବୁ, ଏମିତି ଚଲେଇଛି। ଯେଉଁଠି ବି ଦେଖୁଛି କହୁଛି ଏ ମାସରେ ଭତ୍ତା ହେଇଛି, ଯାଇ ନେଇ ଆସିବ।
ନୂଆ ସରପଞ୍ଚଙ୍କୁ ଅଭିଯୋଗ?
ନୂଆ ସରପଞ୍ଚକୁ କହିଛୁ। ନୂଆ ସରପଞ୍ଚ ଏବେ ସବୁ ଡକୁମେଣ୍ଟ ନେଇ ଦେଇଛି, ମାସେ ହେଲାଣି। ସିଏ ବି 50 ଥର କହିଛି ଯେ ତୁମେ ଡକୁମେଣ୍ଟ ଦିଅ, ମୁଁ କରିଦେବି। କିନ୍ତୁ ଇଏ ସ୍ୱାମୀ ପୁଅ ଚାଲିଗଲେ ଆଉ କେଉଁ ଅସୁବିଧାରେ ରହିବେ? ଯେଉଁ ଦୁଃଖ କଷ୍ଟରେ ରହିବା କଥା ରହିଛନ୍ତି। ଆଉ ରୋଜଗାର କରିବାକୁ ଆଉ କିଏ ଅଛି?
କେମିତି କ'ଣ ଚଳୁଛନ୍ତି?
ସେମିତି ସିଏ ନିଜେ ଖଟିକି ଖାଉଛନ୍ତି, ଆଉ କ'ଣ କରିବେ?
ନା, ମାନେ ବର୍ତ୍ତମାନ କ'ଣ ସବୁ ଆଉ ଅସୁବିଧା ହେଉଛି? ଆପଣମାନେ କିଛି ସାହାଯ୍ୟ କରୁଛନ୍ତି ନାହିଁ?
ଆମେ ଆମର ଯେତିକି ଇଏ ନେଇକିନି ସାହାଯ୍ୟ କରିବା କଥା କରିବୁ। ଆଉ ଆମେ ପୁଣି ଆମର ପୁଣି ପରିବାର ଅଛି, ଆମେ ପୁଣି ବି ମୂଲ ନାଗିକି ଖାଉଛୁ। ଆମେ କେଉଁ ଚାକିରି ବାକିରି ନା କ'ଣ ଅଛି ଆମର, ନା ବିଲବାଡ଼ି ଅଛି, ଆମେ ଭଲରେ ଚଳୁଛୁ କି ନେଇକି ଭଲରେ ଚଳିବୁ? ଆମର ଯେତିକି କର୍ତ୍ତବ୍ୟ ସେମିତି ତାଙ୍କୁ ଅନଉଛୁ, ଆଉ କ'ଣ କରିବୁ?
ଆଚ୍ଛା, ବର୍ତ୍ତମାନ ଯେଉଁ ଅସୁବିଧା, କ'ଣ ସରକାରଙ୍କୁ ନିବେଦନ କରିବେ ମାଉସୀଙ୍କ ପାଇଁ?
ମୁଁ ଚାହୁଁଛି ସବୁବେଳେ ନ୍ୟାୟ ପାଆନ୍ତୁ ଆଉ ନ୍ୟାୟରେ ହିଁ ଚଳନ୍ତୁ।
କ'ଣ ସବୁ ସାହାଯ୍ୟ ପାଇଁ ନିବେଦନ କରିବେ?
ସାହାଯ୍ୟ ସରକାର ନଦେଲେ ଆଉ କିଏ ଦେବ? ଯଦି ସରକାରଙ୍କ କତିରେ କି ଇଏ କରିପାରୁନାହାନ୍ତି।
କ'ଣ ସବୁ ସାହାଯ୍ୟ କ'ଣ ଚାହୁଁଛନ୍ତି?
ଏଇ ଭତ୍ତା ଦେବେ ଆଉ ଆମ ବୋଉକୁ ଟିକେ ସହଯୋଗ କରିବେ, ଏଇ ତ, ଆଉ କ'ଣ।
ଭାଗ୍ୟ ଦାଉ ସାଧିଲା ପରେ ଏକା ହୋଇଯାଇଛନ୍ତି ବୃଦ୍ଧା ଚେନୀଆ ମଲ୍ଲିକ। ବୟସର ଅପରାହ୍ନରେ ଅଧା ବାଟେ ଚାଲିଗଲେ ସ୍ୱାମୀ ଓ ଆରପାରିକୁ ଚାଲିଗଲା ମଝିଆ ପୁଅ। ଆଉ ଯେଉଁମାନେ ଅଛନ୍ତି ସେମାନେ ଥାଇ ବି ନଥିଲା ପରି। ଏକା ହୋଇଯାଇଛନ୍ତି ବୃଦ୍ଧା। ଭଙ୍ଗା ଚାଳ ଛପର ଘରେ ମୃତ ସ୍ୱାମୀ ଓ ପୁଅର ଫଟୋକୁ ଦେଖି ଲୁହ ଗଡ଼ାଉଛନ୍ତି। ଦିନ ଗଡ଼ି ଗଡ଼ି ଯାଉଛି, କିନ୍ତୁ ଲୁହ ଶୁଖୁନି। ସ୍ୱାମୀ ଓ ପୁଅର ଫଟୋକୁ ଦେଖି ଆଖି ଛଳ ଛଳ ହେଇଯାଇଛି ତାଙ୍କର। ଅକୁହା କୋହରେ ଫାଟି ପଡୁଛି ତାଙ୍କ ହୃଦୟ। ବଡ଼ ପୁଅ ବୋହୂ ଅଲଗା ହୋଇଯାଇଛନ୍ତି। ପ୍ରଶାସନ ଚେନିଆଙ୍କୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିନାହାନ୍ତି କି ବିଧବା ଭତ୍ତା ଦେଇନାହାନ୍ତି। ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ବିଧବା ବୃଦ୍ଧା। ଦେହରୁ ବଳ ବୟସ କମିଯାଇଥିଲେ ମଧ୍ୟ ଭୋକ ବିକଳରେ ମୂଲ ଲାଗି ଜୀବନ ଯାପନ କରୁଛନ୍ତି ଚେନୀଆ ମଲ୍ଲିକ। ଏ ବିଷୟରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଅବଗତ କରାଇବା ପରେ ଚେନିଆଙ୍କୁ ସବୁ ପ୍ରଶାସନିକ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଅମୂଲ୍ୟ ତ୍ରିପାଠୀ, ମୁଁ ଏଇ ଗ୍ରାମର ଗ୍ରାମବାସୀ ଜଣେ। ଛକନ।
କୋଉ ବ୍ଲକରେ ଏଇଟା ଯାଉଛି?
ଡେରାବିଶ ବ୍ଲକରେ।
ଏଇ ଯୋଉ ମା ଜଣେ ଅଛନ୍ତି ଚେନୀଆ ମଲ୍ଲିକ, କେମିତି କାହିଁ କିଛି ସରକାରୀ ସାହାଯ୍ୟ, ପ୍ରଶାସନିକ କିଛି ମିଳିନି ବୋଲି?
ନାଇଁ, ମିଳିନି ମାନେ ମୁଁ ଦେଖୁଛି ଦୀର୍ଘ 18-20 ମାସ ହେଲା ତାଙ୍କ ସ୍ୱାମୀଙ୍କର ଦେହାନ୍ତ ହେଇଛି। ଏଇ ନଗଦା ଗୋଟେ ମାସ ଆଗରୁ ପୁଅଙ୍କର, ମଝିଆ ପୁଅଟି 22, 24, 25 ବର୍ଷର ପୁଅର ଦେହାନ୍ତ ହେଲା। ବଡ଼ ଅସୁବିଧାରେ ଫ୍ୟାମିଲିଟି ରହିଛନ୍ତି। କିନ୍ତୁ ଶୁଣିବାକୁ ପାଇଲି, ସେ ମାଉସୀ ଦିନେ କହିଲେ, ମୁଁ କୁନାରେ 18 ମାସ ହେଲା ଭତ୍ତାଟି ପାଇନି। ଏଠି ମୁଁ କୌଣସି ନେତାଗିରି କରିବାକୁ ଚାହୁଁନି କି କୌଣସି ସରପଞ୍ଚକୁ ଦାୟୀ କରିବାକୁ ଚାହୁଁନି। ମୁଁ ଚାହୁଁଛି ସରକାର ଟିକେ ଗରିବମାନଙ୍କର ଦୁଃଖ ଶୁଣୁ। ଘର ଖଣ୍ଡେ ଏମାନଙ୍କର ନାହିଁ, ଦେଖିଲେ ଦୟା ଲାଗୁଛି।
ଏ କୋଉ କୋଉ ଭତ୍ତା ପାଇନାହାନ୍ତି?
ଏମିତି ତ ବୟସ ହିସାବରେ, ବୟସ ଜନିତ 60 ବର୍ଷ ପ୍ଲସ୍ ଭତ୍ତା ହେଇଯିବା କଥା, ସେ ତ ହେଇନି। 18 ମାସ ହେଲା ବିଧବା ହେଲେଣି, ବିଧବା ଭତ୍ତା ବି ନାହିଁ।
ପୁଅ ଚାଲିଗଲାଣି, କେତେ ଦୁଃଖରେ ଅଛନ୍ତି ଦେଖୁଛନ୍ତି?
ଦୁଃଖ ତ ନିଶ୍ଚିତ। ଆଉ ଆମେ ତ ଗାଁରେ ରହୁଛୁ, ଗାଁ ଗ୍ରାମବାସୀ ସାଥୀ ବନ୍ଧୁ ରହି ରହୁଛୁ, ଦୁଃଖ ତ ସବୁବେଳେ ରହିଛି ଏମାନଙ୍କ ସହିତ।
କ'ଣ ତାଙ୍କ ପାଇଁ ନିବେଦନ କରିବେ?
ନିବେଦନ ସରକାରଙ୍କୁ ଏହା, ଗରିବକୁ ନ ମାରନ୍ତୁ, ଟିକେ ଆମକୁ ଧ୍ୟାନ ଦିଅନ୍ତୁ, ଆମର ପରିସ୍ଥିତି ପରିବେଶ ଟିକେ ବୁଝନ୍ତୁ, କି ଅବସ୍ଥାରେ ଆମେ ଚଳୁଛୁ ଏଠି।
ଚେନୀଆ ମଲ୍ଲିକ ବୋଲି ଜଣେ ମହିଳା ଅଛନ୍ତି, ବୃଦ୍ଧା ମହିଳା, ଯିଏକି ତାଙ୍କ ସ୍ୱାମୀ 2 ବର୍ଷ ହେଲାଣି ମଲେଣି, ରେକର୍ଡ କହୁଛି ସଧବା, କିନ୍ତୁ ବିଧବା ଭତ୍ତା ମିଳିନି, କୌଣସି ସରକାରୀ ସହାୟତା ମିଳିନି।
ସେଇଟା ମୁଁ ସ୍ପେସିଫିକ୍ ଦେଖିଦେବି। ତାଙ୍କର ଡେଥ୍ ସାର୍ଟିଫିକେଟ୍ ଆଉ ଯେଉଁଟା ଲିଗାଲ୍ ହେୟାର ଯେଉଁଟା ଥିବ, ସେଇଟା ଆମେ ପ୍ରୋଭାଇଡ଼ କଲା ପରେ ତାଙ୍କର ଯାହା ବି ସୁବିଧା ଥିବ, ମାନେ ଫ୍ୟାମିଲି ବେନିଫିଟ୍ ସ୍କିମ୍ ବା ବିଧବା ଭତ୍ତା, ଏଗୁଡ଼ା ଆମେ ତାଙ୍କୁ ଫ୍ୟାସିଲିଟେଟ୍ କରିଦେଇପାରିବୁ ସେ ଡକୁମେଣ୍ଟ ଗୁଡ଼ା ପାଇଲା ପରେ।
ସେ ଗୋଟେ ଜନତା ବାରିପଟେ ଜଣେ କ୍ୟାନ୍ସର।
ଜ୍ୟୋତ୍ସ୍ନାମୟୀ ବେହେରା, ଇଣ୍ଡାଳ ସରପଞ୍ଚ।
ଚେନୀଆ ମଲ୍ଲିକ ଆପଣଙ୍କ ନିଜ ଗାଁର, ଯିଏକି ଭତ୍ତା ପାଇନାହାନ୍ତି, ବହୁତ ଅସୁବିଧାରେ ଅଛନ୍ତି, ପୁଅ ଚାଲିଯାଇଛି, ସ୍ୱାମୀ ଚାଲିଯାଇଛି, କ'ଣ କହିବେ ତାଙ୍କ ଉପରେ?
ତାର ତ ଡେଥ୍ ସାର୍ଟିଫିକେଟ୍ ବାହାରି ନଥିଲା। ମୁଁ ଏଇ ମାସେ ହେଲା ନେଇକି ଦେଇଛି ବ୍ଲକରେ। ତାର ତ ଅଲରେଡ଼ି ପଳେଇ ଯାଇଛି କଲେକ୍ଟର ଅଫିସକି। ସେ ଆରି ଭିତରେ ପାଇବେ ଆଉ।
ମୁଁ ଚେଷ୍ଟା ବି କରିଛି ବହୁତ ଥର କହିକି ତାଙ୍କୁ।
ସେ ବିଧବା ଭତ୍ତା ମଧ୍ୟ ପାଇନଥିଲେ?
ନା, ସେଇ ବି ଡେଥ୍ ସାର୍ଟିଫିକେଟ୍ ଦେଇନଥିଲେ ବା, ମୁଁ ଏବେ ଦେଇ ନିଜେ ପଠେଇଛି।
ଆଚ୍ଛା, ସିଏ ବି ବହୁତ ଅସୁବିଧାରେ ମଧ୍ୟ ଅଛନ୍ତି ଦେଖିବାକୁ ମିଳୁଛି।
ହଁ ଆଜ୍ଞା।
କ'ଣ କେମିତି କ'ଣ ତାଙ୍କୁ ନିବେଦନ କରିବେ ପ୍ରଶାସନକୁ ସାହାଯ୍ୟ ପାଇଁ?
ହଁ, ମୁଁ କହିଛି ତ ଆଉ ସବୁ।
କ'ଣ ତାଙ୍କୁ ମିଳିପାରିବ କି ସାହାଯ୍ୟ?
ସେ କଥା ମୁଁ କହିପାରିବିନି, କ'ଣ ଦେବେ କି ନ ଦେବେ। ମୁଁ ମୋର କହି ଚାଲିଛି, ସେ ହଇରାଣ ହେଉଛନ୍ତି। ପୁଅ ବି ଏବେ ଡେଥ୍ ହେଇଛି, ମଝିଆ ପୁଅ।
ଭାଗ୍ୟର ଦାଉରେ ଦୁଃଖର ବୋଝକୁ ମୁଣ୍ଡରେ ମୁଣ୍ଡେଇ ବାଟ ଚାଲୁଛନ୍ତି ଚେନୀଆ ମଲ୍ଲିକ। ସରକାରୀ ସହାୟତାରୁ ବଞ୍ଚିତ ଅଛନ୍ତି। ପ୍ରଶାସନିକ ଦୃଷ୍ଟି ଆଢୁଆଳରେ ସେ ରହିଯାଇଛନ୍ତି। ତେବେ ଦୁଃଖିନୀ ଚେନିଆଙ୍କୁ କେବେ ମିଳିବ ସରକାରୀ ସହାୟତା, ତାହା ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।